ଆଜି ମାଛ ଝୋଳ ହେବ। ମାଛକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବା। ଭଲ ଭାବରେ ମାଛକୁ ପରିଷ୍କାର କରିକି ଧୋଇଦେବା। ମାଛ ଭଲ ଭାବରେ ପରିଷ୍କାର କରିକି ଧୋଇଦେଲି। ତା ଦେହରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ଟିକେ ତେଲ ପକାଇକି ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଭାଜିବା। ମାଛ ଭଜା କାଢ଼ିଦେଲି, ଆଉ ମାଛ ବସେଇଛି। ସବୁ ଏଇଭଳିଆ ମାଛକୁ ଭାଜିବେ। ମାଛ ଭଜା ସବୁ ହେଇଗଲା କମ୍ପ୍ଲିଟ୍। ମାଛ ତରକାରୀ ପାଇଁ ମୁଁ ମାଛ 500 ଗ୍ରାମ ନେଇଛି। ମୁଁ ମାଛ ଝୋଳ କରିବା ପାଇଁ 500 ଗ୍ରାମ ମାଛ ନେଇଛି। ଆଳୁ 2ଟା ନେଇଛି, ଏମିତି କାଟିକି ଲମ୍ବା ଲମ୍ବା କାଟିକି ଆଳୁ 2ଟା ନେଇଛି, ବଡ଼ ବଡ଼ ଆଳୁ। ଗୋଟା ପିଆଜ 2ଟା ନେଇଛି, ଧନିଆ ପତ୍ର ନେଇଛି, ଟମାଟୋ ଗୋଟେ ନେଇଛି, ତେଜପତ୍ର ଗୋଟେ ନେଇଛି, ବଡ଼ ବଡ଼ ଅଳେଇଚ ଗୋଟେ ନେଇଛି, ଗୁଜୁରାତି ଗୋଟେ ନେଇଛି, ଆଉ ଲବଙ୍ଗ ଗୋଲମରିଚ ଟିକେ ନେଇଛି। ଆଉ ଏଠି ବାଟିବା ପାଇଁ ଅଦା, ରସୁଣ, ପିଆଜ, ଜିରା ଆଉ ଲଙ୍କା ଏ ମିଶେଇକି ବାଟିବି। ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଧନିଆ ଗୁଣ୍ଡ ନେଇଛି, ଚିକେନ୍ ମସଲା ଟିକେ ନେଇଛି। ଫିସ୍ ମସଲା ସରିଯାଇଛି, ସେଥିପାଇଁ ଚିକେନ୍ ମସଲା ଟିକେ ନେଇଛି, ଆଉ ଗରମ ମସଲା ନେଇଛି। ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା, ସବୁ ବାଟିଦେବା। ମସଲା ବାଟିଦେଲି, ଦେଖନ୍ତୁ। ଚାଲନ୍ତୁ ଆଳୁ ମାଛ ଝୋଳ କରିବା। ତେଲ ପକାଇବା 2 ଚାମଚ। ତେଲ ତାତିଗଲା ପରେ ଜିରା ପକାଇବା। ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା 2ଟା ଛାଡ଼ିବା, ତେଜପତ୍ର ଟିକେ ପକାଇବା। ଗୋଟା ମସଲା ଯାହା ମୁଁ ନେଇଛି, ଗୁଜୁରାତି, ଅଳେଇଚ, ଗୋଲମରିଚ, ଲବଙ୍ଗ ସବୁ ପକାଇଦେବା। ପକାଇକି ଟିକେ ଭାଜିଦେବା। ତାପରେ କଟା କାଟିକି ରଖିଥିବା ପିଆଜ ପକାଇକି ଭାଜିବା। ପିଆଜ ପକାଇକି ତାକୁ ଭାଜିବା ଭଲ ଭାବରେ। ଭାଜି ହେଇଗଲା ପରେ ଏପଟ ସେପଟ କରିକି ତାକୁ ଭାଜିବା। ପିଆଜକୁ ଏମିତି ଟିକେ ଭାଜିବେ ମଝିରେ ମଝିରେ, କଲର୍ ଆସିଲା ପର୍ଯ୍ୟନ୍ତ। ହେଇଗଲାଣି ପିଆଜ, କଲର୍ ବି ଆସିଗଲାଣି। ବାଟିକି ରଖିଥିଲେ ଅଦା, ରସୁଣ, ପିଆଜ, ଲଙ୍କା, ଜିରା, ତାକୁ ଦେଇଦେବା। ଗୋଟା ମସଲା ଦେଇକି ଭଲ ଭାବରେ ଟିକେ ଭାଜିଦେବା। ଭଲ ଭାବରେ ଟିକେ ଭାଜିଦେବା।
ମସଲା ଭଲ ଭାବରେ ଭାଜି ହେଇକି ରେଡ଼ି ହେଇଗଲାଣି। ତେଲ ବି ଛାଡ଼ିଗଲାଣି। ତେଲ ବାହାରୁଛି ଟିକେ ଟିକେ, ଦେଖନ୍ତୁ। ତାପରେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ପାଣି ଦେଇଦେବା। ଧନିଆ ଗୁଣ୍ଡ ଟିକେ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଚିକେନ ମସଲା ଟିକେ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ତା ଦେହରେ ଆଳୁ ପକାଇବା। ମସଲା ହେଇଗଲାଣି ରେଡ଼ି। ଆଳୁ ପକେଇକି କଷିବା। ଆଳୁକୁ ଭଲ ଭାବରେ ମିକ୍ସ କରିଦେବା ଟିକେ ଭଲ ଭାବରେ। ଦେଖନ୍ତୁ, ଆଳୁକୁ ମିକ୍ସ କରିଦେଲି ମସଲା ଦେହରେ। ଭଲ ସ୍ମେଲ୍ ବି ଆସୁଛି, କଲର୍ ବି ଆସୁଛି। ତାକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଆଳୁ ଭଲକି କଷି ହେଇଗଲା ମସଲା ଦେହରେ। ତାକୁ ପାଣି ଦେଇଦେବା। ଆଳୁ ଟିକେ ଫୁଟି ଆସିଲା ପରେ ଏଇ ମାଛ ପକେଇବା। ଆଳୁ ଫୁଟି ଆଇଲାଣି, ମସଲା ମାଛ ପକେଇଦେବା। ଟମାଟୋ ପକେଇଦେବା। କାଢ଼ିଦେବା, ଦେଖିବା ହେଲାଣି ନା ନାହିଁ। ହଁ, ହେଇଗଲାଣି। ଦେଖନ୍ତୁ, ଆଳୁ ସିଝିଲାଣି ନା ନାହିଁ? ଆଳୁ ବି ସିଝିଗଲାଣି। ଧନିଆ ପତ୍ର ପକେଇଦେବା। ହେଇଗଲା ମାଛ ଝୋଳ, ଦେଖନ୍ତୁ। ଚାଲନ୍ତୁ ପ୍ଲେଟକୁ କାଢ଼ିବା, କାଢ଼ିକି ଖାଇବା। ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ମାଛ ତରକାରୀ ରେଡ଼ି ହେଇଗଲା। ଆଳୁ ମାଛ ଝୋଳ। ଆଳୁ ମାଛ ଝୋଳ ରେଡ଼ି ହେଇଗଲା। ଆପଣମାନେ ଯଦି ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ।